ଓଡ଼ିଶା ମହନ୍ତ।
ଏ ଓଡ଼ିଶାକୁ ଗୋଟେ ଯଦି ମଠ ବୋଲି ଭାବିବା ନା, ଏ ଓଡ଼ିଶାର ଏକ ମଠରେ ଆଜିକି 600 ବର୍ଷ ତଳେ ପାଞ୍ଚ ଜଣ ମହନ୍ତ ଭାବରେ ଏଠି ରହୁଥିଲେ, ବାସ କରୁଥିଲେ। ଓଡ଼ିଶାକୁ ମଠର କଳ୍ପନା ଯଦି କରିବା, ସେ ପାଞ୍ଚ ଜଣ ମହନ୍ତ ହେଲେ କିଏ? ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଦାସ। କୋଉଠି କୋଉଠି ଜନ୍ମ ହେଇଥିଲେ, ମନ ଦେଇକି ଶୁଣନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ଜନ୍ମ ହେଇଥିଲେ କଟକ ଜିଲ୍ଲାର ତିଳକଣା ଗ୍ରାମରେ। କଟକରୁ ଆପଣ ସାଲେପୁର ଯିବେ, ସାଲେପୁରରୁ ଆଉ 10 କିଲୋମିଟର ଗଲା ପରେ ପଡ଼ିବ ତିଳକଣା ଗାଁ, ସେଇଠି ଜନ୍ମ ହେଇଥିଲେ। ତାଙ୍କ ଜନ୍ମସ୍ଥାନ, ତାଙ୍କ ସାଧନା ସମାଧି ପୀଠ ହେଉଛି ନେମାଳ ପଦ୍ମବନ ପୀଠ। ବୁଝିଲେ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ? ମହାପୁରୁଷ ଯଶୋବନ୍ତ ଦାସ ଜନ୍ମ ହେଇଥିଲେ ଜଗତସିଂହପୁର ଜିଲ୍ଲା ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ରେ। ମହାପୁରୁଷ ଶିଶୁ ଅନନ୍ତ ଜନ୍ମ ହେଇଥିଲେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଉତ୍ତରା ଛକ ପାଖରୁ ଆପଣ ଦୂର ଗଲେ 10-12 କିଲୋମିଟର ପଡ଼ିବ ଏ ସ୍ଥାନ। ବଳରାମ ଦାସ ଜନ୍ମ ହେଇଥିଲେ କୋଉଠି ନା ପୁରୀ ଜିଲ୍ଲା ଏରବଙ୍ଗ। ଏବଂ ଜଗନ୍ନାଥ ଦାସ ଜନ୍ମ ହେଇଥିଲେ କପିଳେଶ୍ୱରପୁର ଶାସନ ପୁରୀ। ଏ ପଞ୍ଚସଖା ମାନେ ଆଜିକି 600 ବର୍ଷ ତଳେ ଓଡ଼ିଶାର ଏଇ ଏଇ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଏ ସୁଧେଇମାନେ କେବଳ କଳିଯୁଗ ନୁହନ୍ତି, ସବୁ ଯୁଗରେ ପଞ୍ଚସଖା ମାନେ ଜନ୍ମ ହେଇଥିଲେ, ଭଗବାନଙ୍କ ଲୀଳା ସହସ୍ର ଆସିଛନ୍ତି। ସତ୍ୟ ଯୁଗରେ ଏମାନଙ୍କ ନାମ କଣ ଥିଲା? ସ୍ୱୟଂଭୂ, ନାରଦ, ଅଗସ୍ତି, କୃପାଜଳ, ଗାର୍ଗବ। ତ୍ରେତୟା ଯୁଗରେ ପ୍ରଭୁ ରାମ ଯେତେବେଳେ ଅବତାର ନେଲେ, ପଞ୍ଚସଖା ମାନେ ଜନ୍ମ ହେଇଥିଲେ, ପ୍ରଭୁଙ୍କର ଲୀଳା ସହସ୍ର ଭାବରେ ଆସିଥିଲେ। କୋଉ କୋଉ ନାମରେ ନା ନଳ, ନୀଳ, ସୁଷେଣ, ଜାମ୍ବବନ୍ତ, ହନୁମାନ ରୂପରେ ଜନ୍ମ ହେଇଥିଲେ। ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣଙ୍କର ଯେତେବେଳେ ଅବତାର ହେଲା, ଭଗବାନଙ୍କ ଲୀଳା ସହଚର ଭାବରେ ଏ ପଞ୍ଚସଖା ମାନେ ଜନ୍ମ ହେଇଥିଲେ। କୋଉ କୋଉ ନାମରେ ନା ଦାମ, ସୁଦାମ, ସୁବଳ, ସୁବାହୁ, ଶ୍ରୀବତ୍ସ ରୂପରେ ଜନ୍ମ ହେଇଥିଲେ। ଆଉ କଳିଯୁଗରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ରୂପରେ ଜନ୍ମ ହେଲେ। ଏ ପଞ୍ଚସଖା ମାନେ ଓଡ଼ିଶାରେ ଜନ୍ମ ହେଇଥିଲେ। କାହିଁକି, କଣ ପାଇଁ ନା ମ୍ଲେଚ୍ଛ ପତିତ ଉଦ୍ଧାରଣ ପାଇଁ।
ମ୍ଲେଚ୍ଛ ପତିତ ଉଦ୍ଧାରଣ ପାଇଁ।
ପ୍ରକଟ ହୋଇଲେ ଓଡ଼ିଶା ମହୀ।
ପ୍ରକଟ ହୋଇଲେ ଓଡ଼ିଶା ମହୀ।
ଏତେ ଏତେ କଥା ହୋଇଲେ ଜାଣ।
ଏତେ ଏତେ କଥା ହୋଇଲେ ଜାଣ।
କଳି ଶେଷ ବୋଲିଲେ ସେ ପ୍ରମାଣ।
କଳି ଶେଷ ବୋଲିଲେ ସେ ପ୍ରମାଣ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଓଡ଼ିଶାର ଗୋଟେ ମଠର ଯଦି କଳ୍ପନା କରିବା, 600 ବର୍ଷ ତଳେ ପଞ୍ଚସଖା ମାନେ ମହନ୍ତ ରୂପରେ ମଠରେ ଜନ୍ମ ହେଇଥିଲେ। ଏଇ ସ୍ଥାନରେ ସେମାନଙ୍କର ଜନ୍ମସ୍ଥାନ କଳିଯୁଗରେ। ବୁଝିଲେ? ଏଇ ପଞ୍ଚସଖା ମାନଙ୍କ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ଅନ୍ୟତମ। ଇଏ କିଏ? ସତ୍ୟ ଯୁଗରେ ତାଙ୍କ ନାମ କଣ ଥିଲା? ଦ୍ୱାପର ଯୁଗରେ ତାଙ୍କ ନାମ କଣ ଥିଲା? ତ୍ରେତୟା ଯୁଗରେ ତାଙ୍କ ନାମ କଣ ଥିଲା? କଣ ଥିଲା? ମହାପୁରୁଷ ଯଶୋବନ୍ତ ଦାସ ତାଙ୍କର ମାଳିକାର ନାମ ଉଦୟ କାହାଣୀରେ ଲେଖିଲେ। କଳି ଯୁଗରେ ଯିଏ ଅଚ୍ୟୁତ, ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ସିଏ କିଏ ଥିଲେ? କଣ କହିଲେ ଯଶୋବନ୍ତ? କହିଲେ, ବାବୁରେ, ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ ନଳ।
ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ ନଳ।
ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ। ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ
ଖେଳ।
କଳିଯୁଗ କହିଲେ, ସତ୍ୟ ଯୁଗରେ ଯିଏ, କଳିଯୁଗରେ ଯିଏ ଅଚ୍ୟୁତ, ସତ୍ୟ ଯୁଗରେ ସିଏ ଥିଲେ କୃପାଜଳ ଋଷି। କଳିଯୁଗରେ ଯିଏ ଅଚ୍ୟୁତାନନ୍ଦ, ଇଏ ତ୍ରେତୟା ଯୁଗରେ ଥିଲେ ନଳ। କଳିଯୁଗରେ ଯିଏ ଅଚ୍ୟୁତାନନ୍ଦ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ବାଲ୍ୟ ସଖା ଇଏ ଥିଲେ ସୁଦାମ, ତାଙ୍କ ନାମ ଥିଲା। ଆଉ କଳିଯୁଗରେ ଅଚ୍ୟୁତ ନାମ ବହିଥିବ।
କଳି ଯୁଗରେ ଅଚ୍ୟୁତ ନାମ ବହିଥିବ।
କଳ୍କୀ ପୁରୁଷ ସଙ୍ଗେ ଲୀଳା କରୁଥିବ।
କଳ୍କୀ ପୁରୁଷ ସଙ୍ଗେ ଲୀଳା କରୁଥିବ।
କଳି ଯୁଗରେ ଅଚ୍ୟୁତ ନାମ ହେବ, କଳିକି ପୁରୁଷ ସହିତ ଲୀଳା କରିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଜନ୍ମ ହେଇଥିଲେ।
ଆଜକୁ 600 ବର୍ଷ ତଳେ ଯେତେବେଳେ ପୁରୀରେ ଗଜପତି ରାଜା ଥିଲେ ପ୍ରତାପ ରୁଦ୍ରଦେବ, ନାଇଁ, ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଯେତେବେଳେ ଶ୍ରୀକ୍ଷେତ୍ର ଆସିଥିଲେ 1510 ଖ୍ରୀଷ୍ଟାବ୍ଦରେ, ନାଇଁ, ତେଣୁ କଳିଯୁଗରେ ଅଚ୍ୟୁତ ନାମ ବହିଥିବ, କଳ୍କୀ ପୁରୁଷ ସଙ୍ଗେ ଲୀଳା କରୁଥିବ। ଅଚ୍ୟୁତାନନ୍ଦ ଚାଲିଗଲେଣି, 120 ବର୍ଷ ଜୀବିତ ଥିଲେ, 120 ବର୍ଷ ସେ ବଞ୍ଚିଥିଲେ। ମନେ ରଖନ୍ତୁ ହେ ମା ମାନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, 120 ବର୍ଷ ଜୀବିତ ଥିଲେ। ଏତେ ବର୍ଷ କେମିତି ବଞ୍ଚିଥିଲେ? ହଁ, ସତ୍ୟ ଯୁଗର ଲୋକମାନେ ଲକ୍ଷେ ବର୍ଷ ବଞ୍ଚୁଥିଲେ। ସତ୍ୟ ଯୁଗରେ ଲୋକମାନେ ଲକ୍ଷେ ବର୍ଷ ବଞ୍ଚୁଥିଲେ। କାହିଁ କହିଲେ ନା, ବୀର୍ଯ୍ୟଗତ ପ୍ରାଣ, ପ୍ରାଣ ଶକ୍ତିଟି ବୀର୍ଯ୍ୟରେ ଥିଲା, ତ ସେଇଥିପାଇଁ ଲକ୍ଷେ ବର୍ଷ ଆୟୁଷ, ଅଧିକା ବର୍ଷ ସତ୍ୟ ଯୁଗ ଲୋକମାନେ ବଞ୍ଚୁଥିଲେ। ଦେହ ଜ୍ଞାନ ଜଣା ପଡୁନଥିଲା। ତ୍ରେତୟା ଯୁଗର ଲୋକମାନେ ବଞ୍ଚିଲେ କେତେ? 10,000 ବର୍ଷ। କାହିଁକି ଏତେ ଆୟୁଷ କମିଗଲା? ନା, ପ୍ରାଣ ଶକ୍ତି ବୀର୍ଯ୍ୟରୁ ଆସି ରହିଲା କୋଟି ମଜ୍ଜାରେ, ହାଡ଼ ଭିତରେ ଯୋଉ ମଜ୍ଜା ରହିଛି ସେଇଠି ପ୍ରାଣ ରହିଲା, ତ ସେଇଥିପାଇଁ ଆୟୁଷ କମିକି ତ୍ରେତୟା ଯୁଗର ଲୋକଙ୍କର ହେଇଗଲା 10,000 ବର୍ଷ। ଦ୍ୱାପର ଯୁଗର ଲୋକମାନେ 1000 ବର୍ଷ ବଞ୍ଚିଲେ। କାହିଁକି ନା, ପ୍ରାଣ ଶକ୍ତି ମଜ୍ଜାରୁ ଆସି ରହିଲା ଅସ୍ଥିରେ, ହାଡ଼ରେ, ଅସ୍ଥିଗତ ପ୍ରାଣ। ଆପଣ ଭାଗବତରେ ପ୍ରସଙ୍ଗ ପଢିଥିବେ, ଶିବିରାଜାଙ୍କର ପ୍ରସଙ୍ଗ। କପ ଯମରାଜ ଇନ୍ଦ୍ର ଯେତେବେଳେ ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲେ, କପୋତ ଓଜନର ମାଂସ ନିଜ ଦେହରୁ କାଟିକି ଦେଇଦେଲେ। ଦେହ ଜ୍ଞାନ ଜଣା ପଡୁନଥିଲା, ପ୍ରାଣ ଶକ୍ତିଟି ଅସ୍ଥିରେ ଥିଲା। କଳିଯୁଗର ଲୋକମାନଙ୍କର ଆୟୁଷ ହେଲା କେତେ ବର୍ଷ ବଞ୍ଚିଲେ? 100 ବର୍ଷ। କଳିଯୁଗରେ ଜଣେ ଯଦି 100 ବର୍ଷ ବଞ୍ଚିଲା, ଜାଣିବା ପୂର୍ଣ୍ଣ ଆୟୁଷ ସେ ଭୋଗ କଲା। ଏ ମା ମାନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, କାହିଁକି ଆୟୁଷ କମିଗଲା? ନା, କଳିଯୁଗରେ ପ୍ରାଣ ଶକ୍ତି ଅସ୍ଥିରୁ ଆସି ରହିଲା କୋଉଠି? ଅଚ୍ୟୁତାନନ୍ଦ ମହାବିବେକ ଗ୍ରନ୍ଥରେ ଲେଖିଲେ, ଚର୍ମ ରକ୍ତ ମାଂସରେ ପ୍ରାଣ ଅଛି
ରାମ,
ଶେଷ କଳିରେ ଧିଆନ ବଢିବ ଯେ କାମ, ଶେଷ କଳିରେ ଧିଆନ ବଢିବ ଯେ
କାମ,
ଶେଷ କଳିରେ ଧିଆନ ବଢିବ
ଯେ କାମ।
ଚର୍ମ ରକ୍ତ ମାଂସରେ ଯେ ପ୍ରାଣ ଅଛି ରାମ। କଳିଯୁଗର ମଣିଷର ଲୋକର ପ୍ରାଣ ଶକ୍ତି କୋଉଠି ଅଛି? ଚର୍ମରେ, ରକ୍ତରେ, ମାଂସରେ। କେମିତି ଜାଣିବା ଏଇଠି ପ୍ରାଣ ଶକ୍ତି ଅଛି ବୋଲି? କେମିତି ଜାଣିବା? ନା, ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ।
ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ।
ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ।
ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ।
ଜନ୍ମାନ୍ତର ଯୋଗ ଯାହାର ଥିବ।
ଜନ୍ମାନ୍ତର ଯୋଗ ଯାହାର ଥିବ।
ଠାକୁର ଘରେ ଆମେ ବସିଥିବା, ଦୁଇ ହାତ ଯୋଡ଼ିକି ଆଖି ବନ୍ଦ କରିକି ଭଗବାନଙ୍କୁ ପ୍ରାର୍ଥନା କରୁଥିବେ। ଯଦି ମଶା ଗୋଟିଏ ଆସିକି ଜଙ୍ଘ ଉପରେ ବସି କାମୁଡ଼ିଲା, ତାହେଲେ କଣ ସେମିତି ହାତ ଯୋଡ଼ିକି ବସିଥିବା? ସାଙ୍ଗେ ସାଙ୍ଗେ ଗୋଟା ହାତ କାଢିକି ଠାଇକିରି ଗୋଟେ ଚଟକଣା ପକେଇବା ମଶା ଉପରେ, ନୁହେଁ? ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, ଧ୍ୟାନ ଆଉ ଲାଗିବ? ଯଦି ମଶା ଗୋଟିଏ ଆସିକି ଜଙ୍ଘରେ ବସି ପଡ଼ିଲା, ଆଉ ଠାକୁରଙ୍କ ପାଖରେ ଧ୍ୟାନ ଲାଗିବ ନା? କାହିଁକି ନା, ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ।
ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ।
ଜନ୍ମାନ୍ତର ଯୋଗ ଯାହାର ଥିବ।
ଜନ୍ମାନ୍ତର ଯୋଗ ଯାହାର ଥିବ।
ତେଣୁ କଳିଯୁଗରେ ମଶା କାମୁଡ଼ି ଦେଲେ ଧ୍ୟାନ ଭାଙ୍ଗିଯିବ, ଆଉ ଧ୍ୟାନ ପ୍ରଭୁଙ୍କଟା ଲାଗିବ ନାହିଁ। କାହିଁକି ନା, ଚର୍ମ ରକ୍ତ ମାଂସରେ ଯେ ପ୍ରାଣ ଅଛି ରାମ। କଳିଯୁଗର ମଣିଷର ପ୍ରାଣ ଶକ୍ତି ରହିଲା ଚର୍ମରେ, ରକ୍ତରେ, ମାଂସରେ। ସେଇଥିପାଇଁ ଆୟୁଷ କମିକି ହେଇଗଲା କେତେ? 100 ବର୍ଷ। କିନ୍ତୁ କଳିଯୁଗର ପୂର୍ଣ୍ଣ ଆୟୁ ହେଉଛି 120 ବର୍ଷ। ଅଚ୍ୟୁତାନନ୍ଦ ମହାପୁରୁଷ 120 ବର୍ଷ ଜୀବିତ ଥିଲେ, ତାପରେ ସମାଧିସ୍ଥ ହେଇଗଲେ, ଦେହ ଛାଡ଼ିଦେଲେ, ଚାଲିଗଲେ। କିନ୍ତୁ ମାଳିକାରେ ଲେଖା ଅଛି, କଳିଯୁଗରେ ଅଚ୍ୟୁତ ନାମ ବହିଥିବ, କଳ୍କୀ ପୁରୁଷ ସଙ୍ଗେ ଲୀଳା କରୁଥିବ। ଅଚ୍ୟୁତ ନାମ ହବ, କଳ୍କୀ ପୁରୁଷ ସହିତ ଲୀଳା କରିବ। ଆଚ୍ଛା, ଅଚ୍ୟୁତାନନ୍ଦ ଚାଲିଗଲେଣି, କଳ୍କୀ ଭଗବାନ କଳ୍କୀ ରୂପ ହେବେ ଜଗନ୍ନାଥ ମହାପ୍ରଭୁ କଳିଯୁଗର ଶେଷ ବେଳେ, ତାହେଲେ ତାଙ୍କ ସହିତ ଅଚ୍ୟୁତାନନ୍ଦ କେମିତି ଲୀଳା କରିବେ? ସେ ତ ଚାଲିଗଲେଣି। ଅଚ୍ୟୁତାନନ୍ଦ କହିଲେ, ରାମରେ, କଳିଯୁଗରେ ଆମେ ପଞ୍ଚସଖା ମାନେ ଥର ଥର କରି 13 ଥର ଜନ୍ମ ହେବୁ। ମନେ ରଖନ୍ତୁ ଏ କଥା, ଥର ଥର କରି 13 ଥର ଆମେ ଜନ୍ମ ହେବୁ। ମାଳିକାର ନାମ ହେଲା 13 ଜନ୍ମ ଶରଣ। ଏଇଥିରେ ଲେଖିଛନ୍ତି, କହିଲେ 13 ଜନ୍ମ 13 ଯୁଗ ପରିଲା, ମୋତେ ସିନା ରାମ ଦାସ କିଛି ବାକି ଥିବ ଚତୁର୍ଦଶ ଜନ୍ମ ମୁଁ ପ୍ରଭୁର।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ମଠବାସୀ ପ୍ରଭୁ ବ୍ରହ୍ମରାଶି
କଳି କଳୁଷ ନାଶନ।
ଏଇ ଯୁଗରେ ଥର ଥର କରି ଆମେ ପଞ୍ଚସଖା ମାନେ 13 ଥର ଜନ୍ମ ହେବୁ। ମନେ ରଖନ୍ତୁ ଏ କଥା। ଅଚ୍ୟୁତାନନ୍ଦ କହିଛନ୍ତି, 13 ଥର ମୁଁ ଜନ୍ମ ହେବି। ସିନ୍ଦୁରାନନ୍ଦ ମୋ ନାମ ହୋଇଥିଲା ବାରେ, ଉପ ଇନ୍ଦ୍ର ଭଞ୍ଜ ବୋଲି ପୁଣି ଏ ସଂସାରେ ରଘୁ ଅରକ୍ଷିତ ନାମ ହୋଇଲା ପ୍ରମାଣ। ଏ ଜନ୍ମେ ଜନ୍ମ ହେବି କରଣ କୁଳେଣ। ଆଉ କହିଲେ, ଆଉ କଣ କଣ ଜନ୍ମ ମୋର ହେବ ନା ବାବୁରେ, ଗଣା ପୋଛା ମାତା ପିତା ନାମ ଦେଲେ ଅଚ୍ୟୁତାନନ୍ଦ ବୋଲି ସର୍ବେ ବଖାଣିଲେ। ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ ହେଉଛି କଣ ନା ଅଭିମନ୍ୟୁ ସାମନ୍ତସିଂହାର, ବାଲିଆର କବି ଅଭିମନ୍ୟୁ ସାମନ୍ତସିଂହାର। ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ ରଘୁ ଅରକ୍ଷିତ। ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ ଛତିଆ ଭଟ୍ଟର ହାଡ଼ିଦାସ। ଏଇଭଳି ଥର ଥର କରି 13 ଥର କଳି ଯୁଗରେ ଏ ଜନ୍ମ ହେବ ବୋଲି ମହାପୁରୁଷ କହିଛନ୍ତି। ଧ୍ୟାନ ଦେବେ। ମହାପୁରୁଷ କହିଲେ, ବାବୁରେ, କଳି ଯୁଗରେ ଅଚ୍ୟୁତାନନ୍ଦ କହୁଥିଲେ କଳ୍କୀ ପୁରୁଷ ସହିତ ଲୀଳା କରିବେ। ଆଚ୍ଛା, କଳ୍କୀ ଭଗବାନ କଳ୍କୀ ଅବତାର ହେବେ କି? ଏବେ ଅଚ୍ୟୁତାନନ୍ଦ କହିଲେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହିଁ କଳ୍କୀ ଅବତାର।